ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆ ଏବଂ ଡହ ଗାଁରେ କିମ୍ ପକ୍ଷରୁ ସାଂସଦ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଅନୁନ୍ନତ ଏବଂ ଉପାନ୍ତ ଅଞ୍ଚଳର ଗରିବ, ଦିନ ମଜୁରିଆ ଏବଂ ଆଦିବାସୀ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ଏହାଦ୍ୱାରା ଲୋକେ ସୁଫଳ ପାଇବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବାରେ ସହାୟକ ହୋଇପାରିବେ। ଉଭୟ ସ୍ଥାନରେ ଆୟୋଜିତ ସାଂସଦ ସାମନ୍ତ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମରେ ପ୍ରାୟ 1000 ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଥିରେ କିମ୍ସର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। କିମ୍ସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଡକ୍ଟର ସାମନ୍ତଙ୍କର ଯେଉଁ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ଜନକଲ୍ୟାଣ ଏବଂ ସୋସିଆଲ ୱାର୍କ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାରା ଓଡ଼ିଶା, ସାରା ଭାରତବର୍ଷ ପ୍ରଶଂସନୀୟ। ସେ ଠିକ୍ ଯେହେତୁ ଏଠି ପ୍ରତିନିଧିତ୍ୱ କରୁଛନ୍ତି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଗୋଟିଏ ଅନୁନ୍ନତ ନିର୍ବାଚନ ମଣ୍ଡଳୀ ଏବଂ ଯେଉଁଠି ଆଜି ସ୍ୱାସ୍ଥ୍ୟକେନ୍ଦ୍ର, ମାଗଣା ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ହେଇଛି। ତେଣୁ ଡକ୍ଟର ଅଚ୍ୟୁତ ସାମନ୍ତ ଜିତି ସାରିଲା ପରେ ସିଏ ଘୋଷଣା କରିଛନ୍ତି ପ୍ରତି ମାସର ଗୋଟିଏ ଦିନ ଗୋଟିଏ ପଞ୍ଚାୟତରେ ହେଲ୍ଥ କ୍ୟାମ୍ପ କରିବେ। ଏହା କ୍ରମାଗତ ଭାବେ 5 ବର୍ଷ କାର୍ଯ୍ୟକ୍ରମ ଚାଲିବ। ଆଜି ଭଞ୍ଜନଗର ଦେଖିନାହାନ୍ତି, ସାରା ନିର୍ବାଚନ ମଣ୍ଡଳୀ 7ଟା ଯାକ ନିର୍ବାଚନ ମଣ୍ଡଳୀ କନଷ୍ଟିଚୁଏନ୍ସିରେ କନ୍ଧମାଳର ଏହିପରି ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଜଗନ୍ନାଥ ପ୍ରସାଦରେ ମଧ୍ୟ ଆମର ଚାଲିଛି, ଭଞ୍ଜନଗରରେ ଚାଲିଛି। ଏ ସ୍ୱାଗତ ଯୋଗ୍ୟ ଐତିହାସିକ ପଦକ୍ଷେପ। ଲୋକ ଆଜି ବହୁତ ମାଗଣା ଚିକିତ୍ସା ପାଉଛନ୍ତି।